ବିଦ୍ଯାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ଯବାନ ଗଛ କାଟି ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ଯାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ଯବାନ ଗଛ କାଟି ବିଦ୍ଯାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗରେ ବିଦ୍ଯାଳୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ଗ୍ରାମବାସୀମାନେ ବିଦ୍ଯାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି କରିଦେଇଥିବା ବେଳେ ଆଉ କିଛି କାଠ ଗଣ୍ଡି ବିଦ୍ଯାଳୟ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ବିଦ୍ଯାଳୟ ପରିସରରେ ଥିବା ବହୁ ମୂଲ୍ଯବାନ ଗଛଗୁଡ଼ିକୁ ବେଆଇନ ଭାବରେ କାଟି ବିକ୍ରି କରିଥିବା ଅଭିଯୋଗ କରି ଗ୍ରାମବାସୀମାନେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ଶିଲଂ ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରାତିରେ କାଠ ସବୁ ବିକ୍ରି କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଛ କଟାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହେବା ପରେ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଏବଂ ପାଉଁଶକୁଲି ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିବାରୁ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥାକୁ ସ୍ୱୀକାର କରିଥିବା ବେଳେ ମୂଲ୍ଯବାନ ଗଛ କାଟି ବିକ୍ରି କରିବା କଥା ଜାଣିନଥିବା କହିଛନ୍ତି। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ କହିଛନ୍ତି, ବେଆଇନ ଭାବରେ ଗଛ କଟାଯାଇଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ସରପଞ୍ଚ କେମିତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ଯବାନ ଗଛ କାଟି ବିକ୍ରି କରିଦେଇଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ଆଜ୍ଞା, ମୁଁ ଏଇ ପାଉଁଶକୁଲି ସିଆର୍ସିସିରେ ଏବେ ସିଆର୍ସିସି ଭାବେ ଦାୟିତ୍ୱ ତୁଲାଉଛି।
କ'ଣ ନାଁଟା ସାର୍?
ତପନ କୁମାର ସେନ।
ସାର୍, ଗଛ ଯେ କଟାଯାଉଛି ସ୍କୁଲରୁ, କିଛି ସାର୍ ଆପଣ ଅବଗତ ଅଛନ୍ତି?
ଦେଖନ୍ତୁ, ମୁଁ ତ 10-12ଟି ସ୍କୁଲ ମୋ ଅଧୀନରେ ରହୁଛି। ସବୁ ସ୍କୁଲର କିଛି ନା କିଛି ସମସ୍ୟା ରହୁଛି। ତେଣୁ ଏ ସ୍କୁଲରେ ମଧ୍ୟ ମୋ କାନକୁ ଟିକେ ଆସିଛି ଯେ ଏ ସ୍କୁଲ ମାନେ ସ୍କୁଲର ପୋଖରୀଟିକୁ ତାଙ୍କୁ ପୁନରୁଦ୍ଧାର କରିକି ପଙ୍କ ଉଠେଇ କ'ଣ ଗୋଟେ ତାଙ୍କ ରିନୋଭେସନ୍ ୱାର୍କ ହେବ। ତ ଆଉ ବିଶେଷ ଜାଣିନାହିଁ। ତାପରେ ଆପଣମାନଙ୍କ ପାଖ ଶୁଣୁଛୁ ଯେ ଗଛ କଟାଯାଇଛି ଏବଂ ମୁଁ ବି ତ ଦେଖିଲି ମଧ୍ୟ ଗଛ କଟାଯାଇଛି। ତ ଏତିକି ଯାହା ଜାଣିଛି ଆଉ।
ସାର୍, ବିନା ଅନୁମତିରେ ଗଛ, କାହା ପାଖକୁ କିଛି ପରମିସନ୍ ଅଛି କି ଗଛ କଟା?
ଆକ୍ଚୁଆଲି ବର୍ତ୍ତମାନ ଆମେ ଯେଉଁ ଆମ ସିଆର୍ସିସି ଲେବୁଲରେ କୌଣସି କମିଟି ଗଠନ ପାଇଁ କରୁଛେ, ଆମ ସବୁ ଶିକ୍ଷା ଷ୍ଟାଣ୍ଡିଂ କମିଟିର ହେଡ଼୍ ସରପଞ୍ଚ ଏବଂ ସେ ମଧ୍ୟ ସ୍କୁଲମାନଙ୍କରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅବଦାନ ଦେଉଛନ୍ତି। ତେଣୁ ଆଉ ତାଙ୍କୁ ସମସ୍ତ ଆମର ସମ୍ପତ୍ତି ତାଲିକା ମଧ୍ୟ ତାଙ୍କୁ ହସ୍ତାନ୍ତର କରିଛୁ।
କେମିତି ସ୍କୁଲ ହେଡ଼ମାଷ୍ଟର ଥାଇ ଥାଇ କେମିତି ଗଛ କାଟି ଦିଆଯାଉଛି?
ନା, ସେ ମୁଁ ସେଇ କଥାଟା ପଚାରୁଛି। ମଧ୍ୟ HM ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କଲି ଯେ ସେ ତାଙ୍କ କ୍ଲଷ୍ଟରରେ ଆଜି 4 ତାରିଖ ଧରିଗଲାଣି। ତେଣୁ MDMର ଯେଉଁ ମନ୍ଥଲି ରିଟର୍ଣ୍ଣ ସେଇଟା ସେ ସଂଗ୍ରହ କରୁଛନ୍ତି ଏବଂ ଆସିବେ ମଧ୍ୟ, ସେ କହୁଛନ୍ତି 3ଟା ଖଣ୍ଡେ ହେଇଯିବ ଆସିବା ପାଇଁ।
ସ୍କୁଲର ଗଛର ମାଲିକ ହେଉଛି ତହସିଲଦାର କି କିଏ? ତେଣୁ ସରପଞ୍ଚ ନିଜ ହେଡ଼ମାଷ୍ଟର ସରପଞ୍ଚ ତାଙ୍କ ଦାୟିତ୍ୱରେ ଅଛି। ସେ ଗଛ କାଟି ଦେଇକି ସବୁ ବଡ଼ ବଡ଼ ଗଛକୁ।
ତ ସେଇଟା କ'ଣ କେମିତି ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ଆମେ ୟା ପରେ HMଙ୍କ ଦ୍ୱାରା ସରପଞ୍ଚଙ୍କର ତାଙ୍କ ପାଖରୁ କିଛି ନବୁ ତଥ୍ୟ ଯେ କ'ଣ ପାଇଁ ଗଛ କାଟିଛନ୍ତି କ'ଣ, ସେଟା ପରବର୍ତ୍ତୀ ଷ୍ଟେପ୍ ନେବୁ।
ନିୟମ ଅଛି।
ଦୀର୍ଘ ଦିନ ସ୍କୁଲରେ SMC committee ନାହିଁ, ସେ ବିଷୟରେ କ'ଣ କହିବେ?
କମିଟି ୟା ପୂର୍ବରୁ
ସାର୍, ଟିକେ ଆପଣ ନାଁକୁ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ନାମ ହେଉଛି ମନୋଜ କୁମାର ସେଠୀ, ଗୁଡ଼ିଖାଳାରେ।
ଯେଉଁ ଆଜି ଯେଉଁ ସ୍କୁଲରେ ଗଛ କଟା ନେଇକି ଆପଣ ଇନକ୍ୱାରି କରିବାକୁ ଆସିଲେ, କ'ଣ ସାର୍ ଦେଖିଲେ, କ'ଣ ସାର୍ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏଇ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ ଆଉ।
ସାର୍, ଯିଏ ବେଆଇନ ଭାବରେ ଗଛ ଯଦି କାଟିଥିବ ପ୍ରକୃତରେ, କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ?
ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ। ଉପର ଅଫିସର ଯାହା ଡିସିସନ୍ ନେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ ଆଉ।
ଟିକେ ନାଁଟା କୁହନ୍ତୁ ଆଜ୍ଞା।
ବିକ୍ରମ ସିଂ।
କ'ଣ ଅଛନ୍ତି ଆପଣ?
ମୁଁ ଏକ୍ସ ୱାର୍ଡ଼ ମେମ୍ବର।
କୁହନ୍ତୁ, ଯେଉଁ ଗଛ କଟା ସ୍କୁଲ ବିଦ୍ୟାଳୟ ଗଛ ଅଭିଯୋଗ ହେଉଛି, କ'ଣ ଘଟଣା ଟିକେ କୁହନ୍ତୁ ଆଜ୍ଞା।
ଘଟଣାଟି ସାର୍ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। କିନ୍ତୁ ମେନ୍ ହେଉଛି ହେଡ଼୍ ସାର୍ ପୋଖରୀ କିମ୍ବା ତାଙ୍କ ଜାଗାରେ ଗଛ କଟା ହେଉଛି, ସେ କହୁଛି ମୁଁ ଜାଣିନାହିଁ। କିନ୍ତୁ ଇଏ ହେଉଛି ପାଉଁଶକୁଲି ଶ୍ରୀନାଥ ଚନ୍ଦ୍ର ଉପରା ବିଦ୍ୟାଳୟ ପୋଖରୀ, ତା ପୋଖରୀ ଆଡ଼ରେ କି ସବୁ ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ଯାଇକି ଗ୍ରାମବାସୀକୁ ବି ଜଣେଇଲି, ସେଇ ହିସାବରେ ଗ୍ରାମବାସୀ ବି ସବୁ ଆସିଲେ।
ଆକ୍ଚୁଆଲି ଗଛ କାହାର, ସ୍କୁଲ ନା କାହାର?
ଏଇଟା ସ୍କୁଲର ସବୁ।
ବିନା ଅନୁମତି କେମିତି ଗଛ କାଟା ହଉଛି?
କେମିତି କାଟୁଛନ୍ତି ସାର୍, ଆମେ କିଛି ଜାଣିନାହୁଁ, କିନ୍ତୁ ସେ ହେଡ଼ମାଷ୍ଟର କହିବେ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଆମ ସ୍କୁଲରେ, ସିଏ କହିବେ। ତାଙ୍କୁ ବି ଆମେ କହିଛୁ କ'ଣ ପାଇଁ କଟା ହେଇଛି, ଆମକୁ ହେଉଛି ସେଇଟା ଉତ୍ତର ଦିଅନ୍ତୁ।
ପ୍ରଧାନ ଶିକ୍ଷକ କିଏ ଅଛନ୍ତି?
ସେ ଆମ ଚାନ୍ଦୁ ମୁର୍ମୁ ଅଛନ୍ତି।
ଏ ଗଛ କାଟୁଛି କିଏ?
କିଏ କାଟୁଛି ଆମେ ତ ଜାଣିନୁ, ଯେହେତୁ ସ୍କୁଲର ଗଛ, ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ। ଆମେ ତାଙ୍କୁଠୁ ଆମେ ବୁଝିବା, ସେ ଆମକୁ ହେଉଛି ଦେବେ ଉତ୍ତର କ'ଣ ପାଇଁ କଟା ହେଲା କ'ଣ ନାହିଁ।
ଦାବି କ'ଣ କରିବେ ଆପଣ?
ଏ ଯେଉଁ ଗଛ କାଟା ହେଇଛି, ସେ ଗଛ କାଟିବା ବାବଦରେ ଆମେ ହେଡ଼ମାଷ୍ଟର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉ।
ଦାବି? କୁହନ୍ତୁ ଆଜ୍ଞା।
ଭବେନ୍ଦ୍ରନାଥ ସାହୁ।
ଏଇ ଯୋଉ ବିଦ୍ୟାଳୟରେ ଯୋଉ ଗଛ ଯୋଉ କଟା ହେଇଛି, କ'ଣ ଘଟଣାଟି ଆଜ୍ଞା କୁହନ୍ତୁ?
ଆଜ୍ଞା। ଘଟଣା ବିଷୟରେ ଆମେ କିଛି ଅବଗତ ନାହୁଁ ଆଜ୍ଞା। ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ, ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି, ଗଛ କଟା ହେଉଛି କାହିଁକି। ଆରେ, ସ୍କୁଲର ଅନୁଷ୍ଠାନର ଜିନିଷ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରଧାନ ଶିକ୍ଷକ ତାଙ୍କ ଲିଆବିଲିଟି ନେବା ଦରକାର ଯେ ଏ ସ୍କୁଲର, ଏ ଅନୁଷ୍ଠାନର ଜିନିଷ ଗୁଡ଼ାକ କେମିତି ରହିବ, କେମିତି କ'ଣ କରିବ। ବହୁ ପୁରାତନ ସ୍କୁଲ ଆଜ୍ଞା, ଏ ସ୍କୁଲର ଐତିହ୍ୟ ଗୋଟେ ଅଛି। ଯଦି ସବୁ ଜିନିଷ ଏମିତି ଚାଲିଯିବ, ପ୍ରଧାନ ଶିକ୍ଷକ କହିବେ ମୁଁ କିଛି ଜାଣେନି, ତାହେଲେ କେମିତି ହେବ?
ଏମିତି ଖାମଖିଆଲ ନୀତି କେମିତି ଜଣେ ହେଡ଼ମାଷ୍ଟର କରିପାରୁଛନ୍ତି?
କେମିତି ନେଉଛନ୍ତି ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟ କହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାଯିବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କ ଉପରେ ଇଏ କରେ, ଆମେ ତ ତହସିଲଦାରଙ୍କୁ ୟା ଆଗରୁ ବି କିଛି କାମ ସେଇଭଳି ହେଇଯାଇଛି, ତହସିଲଦାରଙ୍କୁ ଆମେ ଜଣେଇଛୁ, ଆର୍ଆଇକି ଜଣେଇଛୁ, ସମସ୍ତଙ୍କୁ ବିଡ଼ିଓଙ୍କୁ ଜଣେଇଛୁ, ତାଙ୍କ ବିଇଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
କ'ଣ ଦାବି କରିବେ?
ସ୍ଥାଣୁ ଗଭର୍ଣ୍ଣମେଣ୍ଟ ପୁରା, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ବର୍ତ୍ତମାନ କେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ସ୍କୁଲର ଜିନିଷ କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତା ପାଇଁ ଆମେ ଦାବି କରୁଛୁ।
ସାର୍, ଟିକେ ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଚାନ୍ଦୁ ମୁର୍ମୁ।
କ'ଣ ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ଯୋଉ ବିଦ୍ୟାଳୟ ଯୋଉ ଗଛ କଟା ହେଇଛି, ଆପଣ ଅବଗତ ଅଛନ୍ତି କି ଆଜ୍ଞା?
ହଁ, ମୋତେ ମୌଖିକ ଭାବରେ ପଚାରିଛନ୍ତି ଆମର ସରପଞ୍ଚ। ସେ କହିଛନ୍ତି ଯେ ସେ ପୋଖରୀ କିଛି କାର୍ଯ୍ୟକାରୀ ହେବ, ପୋଖରୀ ଖୋଳାଯିବ ଏବଂ ଗଛ ମାନେ ଯେଉଁ ସଫା କରାଯିବ। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ଆପଣ ସଫାସଫି ଯାହା କରୁଛନ୍ତି କରନ୍ତୁ, ମୋର ଅସୁବିଧା କିଛି ନାହିଁ। ସଫା ହେଲେ, ସ୍କୁଲ ସଫା ହେଲେ ମୋର ଭଲ ହେବ। ଏବଂ ବଡ଼ ଗଛ ଟୋଟାଲି କାଟିବେ ନାହିଁ, ନିମ୍ବ ଗଛ ସବୁ କାଟିବେ ନାହିଁ। ଯଦି ଡମରୁ ଫମରୁ ଗଛ ଯେଉଁ ଛୋଟ ଛୋଟ ସବୁ ଅଛି, ସେଗୁଡ଼ା ସବୁ ଆପଣ ସଫା କରନ୍ତୁ, ମୋର ଅସୁବିଧା କିଛି ନାହିଁ।
କିନ୍ତୁ ସେ ବଡ଼ ଗଛ କାଟି ଦେଇଛନ୍ତି।
ମୁଁ ସାର୍ ସେ ବିଷୟରେ ମୁଁ କହିପାରିବିନି, କାହିଁକି ନା ୟା ଭିତରେ ମୋର ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ପୂଜା ଥିଲା। ଏ ଦୁଇଟା ପାଇଁ ମୁଁ ପ୍ରାୟ 15 ଦିନ ଖଣ୍ଡେ ବ୍ୟସ୍ତ ରହିଥିଲି। କ'ଣ କରିଛନ୍ତି ଆଉ ସିଆଡ଼କୁ ମୁଁ ଯାଇନାହିଁ, ଯେହେତୁ ସେଇଟା ବ୍ୟାକ୍ ସାଇଡ଼୍ ହେଉଛି। ତେଣୁ ମୁଁ ତ ଏଇ କାମରେ ରହିଲି। ତେଣୁ ସେସବୁ ଜିନିଷ କ'ଣ ହେଇଛି, କେତେ ବଡ଼ ବଡ଼ ଗଛ କାଟିଛନ୍ତି, ମୁଁ ତ ଜାଣିନାହିଁ। ତାପରେ ଆପଣମାନେ କହୁଛନ୍ତି ହେଇ ତ ମୁଁ ପୁଣି ଗଲେ ଦେଖି। ମୁଁ ତ ଏବେ ଅଛି ସିଂଲାରେ, ଆପଣ ଜାଣୁଛନ୍ତି।
ଟିକେ ଆପଣ ନାଁଟା କୁହନ୍ତୁ ଆଜ୍ଞା।
ବୃନ୍ଦାବନ ପଣ୍ଡା।
ଘର?
ପାଉଁଶକୁଲି।
କ'ଣ ଏ ଘଟଣା, ଗଛ କଟା କୁହନ୍ତୁ?
ବର୍ତ୍ତମାନ ସରକାରୀ ସ୍କୁଲର କାହାରି ବିନା ପରାମର୍ଶରେ ଗଛ ସବୁ କାଟି ଦେଇଛନ୍ତି।
କିଏ କାଟୁଛି?
ସରପଞ୍ଚଙ୍କର ସ୍ୱାମୀ। ସେଦିନ ମୁଁ ଦେଖିଲା ପରେ ତାଙ୍କୁ କହିଲି, ପ୍ରତିଭା ମୁନି, ମୁଁ ଯେହେତୁ ଜଣେ ୱାର୍ଡ଼ ମେମ୍ବର ପ୍ରତିନିଧି, ତେଣୁ ମୋ ଗାଁରେ ସ୍କୁଲ, ମୋ ଗାଁରେ ପୋଖରୀ, ତେଣୁ ମୁଁ ଜାଣିବିନି ନା ଏଇଟା ହେଇଯିବ ନା ତୁମେ ଜାଣିବା କିଛି ଦରକାର ନାହିଁ।
କାହିଁ ଗଛ କ'ଣ ପାଇଁ କଟାଯାଉଛି?
ସେ କଥା କିଛି କହିଲେ ନାହିଁ।
କେତେଟା?
ମୁଁ ତ କାଟିବି ଗଛ ହଉ। ହଁ, 15-16ଟା ଖଣ୍ଡେ ଗଛ କାଟିଛନ୍ତି ଏବଂ ସବୁ ଦାମିକିଆ ଗଛ ଗୁଡ଼ାକ।
ସ୍କୁଲର ସାର୍ ଜାଣିଛନ୍ତି ଆଜ୍ଞା?
ସାର୍ଙ୍କୁ ପଚାରିଲା, କହିଲେ ମୁଁ କହିପାରିବିନି। ମୁଁ ଯେହେତୁ ମୋ ସ୍କୁଲର ସଭାପତି ବର୍ତ୍ତମାନ ଅଛି, ମୁଁ ତାଙ୍କୁ ଯାଇ ପଚାରିଲି। ମୁଁ କହିଲି ସ୍କୁଲର ଏଇସବୁ ପୋଖରୀ ଆଡ଼େ ଗଛ ଫଛ କାଟା ହେଇଛି, ତୁମେ ହେଡ଼ ହିସାବରେ ଯେ ଚାର୍ଜ ନେଲ, ବର୍ତ୍ତମାନ ତୁମେ କିଛି କହିଛ ନା? ନା, ମୋତେ କେହି କିଛି କହିନି, ମୁଁ କହିପାରିବି ନାହିଁ, ମୁଁ ସେ ଭିତରେ ଅବଗତ ନୁହେଁ।
କାହିଁ ସ୍କୁଲର ହେଡ୍ ସାର୍ ଜାଣୁନାହାନ୍ତି ଗଛ କେମିତି କାଟା ହେଉଛି ଆଜ୍ଞା?
ସେ କଥା ଆମେ ଆଉ କ'ଣ କରିବୁ? ଆମେ ଯେତେ ପ୍ରକାର କହିଲା ପରେ ଶୁଣିବା ପାଇଁ ନାରାଜ ଆଉ ସେ ତ କିଛି ଶୁଣିତେ ନାରାଜ ଆଉ।
ଆପଣ ଏନେ ଅଭିଯୋଗ କୋଉଠି କୋଉଠି କରୁଛନ୍ତି ଆଜ୍ଞା?
ଅଭିଯୋଗ ଆଜ୍ଞା, ଆମେ ବାରମ୍ବାର ସରପଞ୍ଚ କହିଛୁ, ଆର୍ଆଇକି ମୌଖିକ କହିଛୁ, ତହସିଲଦାର ମଧ୍ୟ ଏ ବାବଦରେ ଜାଣିଛନ୍ତି, ସ୍କୁଲକୁ ଆସିଛନ୍ତି। ଆମେ କହିଛୁ ଏରିକ ସବୁ ପୋଖରୀ ଏକା ବାହି ଦେଉଛନ୍ତି କରୁଛନ୍ତି, ଏ ବାବଦରେ ଜଣ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇନୁ, ଯେହେତୁ ଆମେ ଫରେଷ୍ଟ ରାଜଘାଟ କି ଲଙ୍ଗଳେଶ୍ୱର, ଆମେ ସେ ବାବଦରେ ଅବଗତ ନଥିଲୁ।
ଫରେଷ୍ଟ ଡିପାର୍ଟମେଣ୍ଟ?
କାଲି ଆମେ ଦରଖାସ୍ତ ଦେଇଥାନ୍ତୁ।
କ'ଣ ଦାବି କରିବେ ଆପଣମାନେ?
ଦାବି, ଏ ଗଛ ଯିଏ କାଟିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।